ଉତ୍ତରପ୍ରଦେଶର ହାଥରସଠାରେ ଦଳିତ ଯୁବତୀ ମନୀଷା ବାଲ୍ମୀକିଙ୍କୁ ବଳାତ୍କାର ଓ ହତ୍ୟା ଘଟଣାର ନ୍ୟାୟ ପ୍ରଦାନ ଦାବିରେ ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ପକ୍ଷରୁ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦଳିତ ଝିଅ ମନୀଷା ବାଲ୍ମୀକିଙ୍କ ଜିଭ କାଟିଦେବା ସହ ହତ୍ୟା ଉଦ୍ୟମ କରାଯାଇଥିଲା। ତେବେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ହାଥରସ୍ ଗଣ ବଳାତ୍କାର ଘଟଣାର ପୀଡ଼ିତାଙ୍କ ପରିବାରକୁ ଉତ୍ତରପ୍ରଦେଶ ସରକାର ଏଯାବତ୍ ଏଫଆଇଆର୍ କପି କିମ୍ବା ମେଡିକାଲ ରିପୋର୍ଟ ପ୍ରଦାନ କରିନାହିଁ। ଦୋଷୀଙ୍କୁ ଏଯାବତ୍ ଗିରଫ କରାଯାଇ ନାହିଁ, ଯାହାକି ଗଣତନ୍ତ୍ରର ସୁରକ୍ଷା ପ୍ରତି ଏକ ବିପଦ ସୃଷ୍ଟି ହୋଇଛି ବୋଲି ମଞ୍ଚ ଅଭିଯୋଗ କରିଛି। ତେଣୁ ତୁରନ୍ତ ମହାମହିମ ରାଷ୍ଟ୍ରପତି ଉକ୍ତ ଘଟଣାରେ ହସ୍ତକ୍ଷେପ କରିବା ସହ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଦେଶରେ ଏବଂ ରାଜ୍ୟରେ ବଢ଼ୁଥିବା ମହିଳାଙ୍କ ଉପରେ ଅତ୍ୟାଚାର ଓ ବଳାତ୍କାର ଘଟଣାର ଦୋଷୀଙ୍କୁ ଉଚିତ ଦଣ୍ଡ ବିଧାନ ପ୍ରଦାନ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଆଜିର ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ମଧୁସୂଦନ ସେଠୀ, ଅବନୀ ଗୟା, ଚିନ୍ତାମଣି ନାୟକ, ଗଗନ ମଲ୍ଲିକ, ଶ୍ରୀନିବାସ ରାଓ, ବାବାଜୀ ନାୟକ, କବିରାଜ ପଲେଇ, କାହ୍ନୁ ନାୟକଙ୍କ ସମେତ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
इनकलाब जिंदाबाद! मोदी सरकार, होश में आओ! होश में आओ, होश में आओ! अरे मोदी सरकार, होश में आओ! ଆରେ ଦେଶରେ ଗଣ ବଳାତ୍କାର ବନ୍ଦ କର! ବନ୍ଦ କର, ବନ୍ଦ କର! ଆରେ ବଳାତ୍କାରକୁ ସମର୍ଥନ କରିବା ବନ୍ଦ କର!
ସାରା ଦେଶରେ, ସେ ଉତ୍ତରପ୍ରଦେଶ କଥା ହେଉ, ରାଜସ୍ଥାନ କଥା ହେଉ, ଓଡ଼ିଶା କଥା ହେଉ, ବଳାତ୍କାର ବଢ଼ି ଚାଲିଛି, ଗଣଧର୍ଷଣ ବଢ଼ି ଚାଲିଛି। ସବୁଠୁ ବଡ଼ କଥା ହେଲା, ଯେଉଁ ମନୀଷା ବାଲ୍ମୀକିକୁ ଯେଉଁ ବଳାତ୍କାର ହେଇଥିଲା, ତାର ଜିଭ କାଟି ମଧ୍ୟ ତାକୁ ହତ୍ୟା କରାଯାଇଥିଲା, ତାକୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସବୁଠୁ ଦୁଃଖର କଥା, ଏ ଯେଉଁ କେନ୍ଦ୍ର ସରକାର ବଳାତ୍କାର ପୀଡ଼ିତାଙ୍କୁ ସମର୍ଥନ ନ କରି ବଳାତ୍କାର କରିଥିବା ଲୋକମାନଙ୍କୁ ସମର୍ଥନ ଯୋଗାଉଛି।